ଲଗାଉଥିଲେ ଗଛ, ପାଲଟିଗଲେ ମଶାଣି ମଣିଷ। ବଦଳିଲା ରୂପରେଖ, ମିଳିଲା ନୂଆ ପରିଚୟ। ମଶାଣି ନାଁ ଶୁଣିଲେ ମନକୁ ଆସେ ଅନେକ ପ୍ରଶ୍ନ। କହିବାକୁ ଗଲେ କାହାର ମୃତ୍ୟୁ ନହେଲେ ଶ୍ମଶାନ ଯିବା ମନା। ମଣିଷର ଶେଷ ନିଶ୍ୱାସ ବନ୍ଦ ହୋଇଗଲେ ଯାଇଥାଏ ମଶାଣିକୁ। ହେଲେ ଏମିତି କିଛି ମଣିଷ ଅଛନ୍ତି ଯିଏକି ପରିଶ୍ରମ ବଳରେ ବଦଳାଇଛନ୍ତି ପରିବେଶ। ଆହୁରି ବି ଭୟ ଘୃଣା ଭାବକୁ ଦୂରେଇବାରେ ହୋଇପାରିଛନ୍ତି ସକ୍ଷମ। କଟକ ଜିଲ୍ଲାର ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ରୁହନ୍ତି ଏହି ମଶାଣି ମଣିଷ। ଆଉ ଏହି ମଶାଣି ମଣିଷ ହେଉଛନ୍ତି ଲୁଣାହରା ଗ୍ରାମର ମନୋରଞ୍ଜନ ବେହେରା।
ଆମେ ବୃକ୍ଷରୋପଣଟି କରୁ, ଆମେ 8-10 ଜଣ ସାଙ୍ଗ ମିଶିକି କିଛି କିଛି ବୃକ୍ଷ ପ୍ରତିବର୍ଷ ଲଗାଉ। ଏଇଟା ଆମେ 10-15 ବର୍ଷ ଲଗେଇ ଆସୁଛୁ। ଏଠି ଶ୍ମଶାନଟା ତ, ତେଣୁକରି ଆମେ ଦେଖିଲୁ ଜାଗା ଫାଙ୍କା ଅଛି, ଗଛ ଫଛ କିଛି ଲଗେଇବା। ଆସିଲୁ, ଗଛ ଫଛ ଲଗେଇଲୁ, ଦେଖିଲୁ ଏସବୁ ଅରମା ଏମିତି ଅସନା ହେଇ ପଡ଼ିଛି, ଲୋକମାନେ ଝାଡ଼ା ଫାଡ଼ା ଫେରୁଛନ୍ତି, ଏହାର ତତ୍ତ୍ୱାବଧାନ କେହି ନାହାନ୍ତି। ମନଟା ଭଲ ଲାଗିଲାନି। ମୁଁ କହିଲି ନାଇଁ, ଏଠି ଟିକେ ସଫା କରିବା। କରୁ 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 ଆସିକି ହେଇଗଲା ଆଜ୍ଞା 4 ବର୍ଷ। 2018 ମସିହାରୁ ମୁଁ ଏଠି ପାଦ ଦେଇଛି, ଆଜି ଯାଏଁ ଆଉ ପଛକୁ ହଟିନି, ସବୁବେଳେ ଏଠି ରହୁଛି। ତାପରେ ଏଇ ଗେଟ୍ ଫେଟ୍ ଯେଉଁ ଲାଗିଗଲା, ଟିକେ ପରିବେଶ ଟିକେ ଭଲ ହେଇଯାଇଛି, ଚାବି ଫାବି ମୋ କତିରେ ରହୁଛି। ଶବ ସଂସ୍କାର ଭଲ ମନ୍ଦ, ଲୋକଙ୍କର ଉପକାର କେମିତି ହେବ ସେ କଥା ଉପରେ ଆମେ ଟିକେ ବେଶୀ ଇଏ କରୁଛୁ। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ସହଯୋଗ କରେ, ଶବ ଦାହ ବି ନିଜେ କରେ, ଏବେ ଯାକେ ବି ଚାଲିଛି। ଦ୍ୱିତୀୟତଃ ତା ଭିତରେ ବହୁତ ଲୋକ ବହୁତ କଥା କୁହନ୍ତି, ସେଗୁଡ଼ାକୁ ଆମେ ଧରୁନା, ଆମେ ଆମ କାମରେ ଆଗେଇ ଚାଲୁ। ମଶାଣି କି ମଶାଣି ନ ଭାବିକିରି ମନ୍ଦିର ଭାବିକି ଯଦି ସଫାସୁତୁରା ରଖିବେ, ସମାଜର ବହୁତ ଉନ୍ନତି ହେବ।
ସାଧା ସିଧା ମଣିଷ ମନୋରଞ୍ଜନ। ନିଶା ତାଙ୍କର ମଶାଣିରେ ଗଛ ଲଗାଇବା। ଦିନେ ସାଙ୍ଗମାନଙ୍କ ସହ ମଶାଣିକୁ ଯାଇଥିଲେ ଗଛ ଲଗାଇବା ପାଇଁ। ମଶାଣିର ପରିବେଶ ଦେଖି ଆନ୍ଦୋଳିତ ହୋଇଥିଲା ମନ। ସେବେଠାରୁ ମଶାଣି ପ୍ରତି ବଢ଼ିଥିଲା ତାଙ୍କ ଦୁର୍ବଳତା। ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଇବା ସହ କରିଥିଲେ ରକ୍ଷଣାବେକ୍ଷଣ। ଏମିତି ଧୀରେ ଧୀରେ ମଶାଣିକୁ ଘର ଭାବି ରହିଗଲେ ସେହିଠାରେ। ଆଉ ମନୋରଞ୍ଜନଙ୍କ ଏମିତି କାର୍ଯ୍ୟ ବଦଳାଇ ଦେଲା ଲୋକଙ୍କ ଚିନ୍ତାଧାରା।
ଆମେ ବୋଧେ 4 ବର୍ଷ ହେଲାଣି ଆମେ ଆସିଥିଲୁ ଏଠିକି ଗଛ ଲଗେଇବା ପର୍ପଜରେ। ଆମେ କହିଲୁ ଚାଲ ସବା ଗଛ ଲଗେଇବା, ଆମେ ତ ଦୁନିଆରେ କିଛି କରିପାରୁନା, ବୟସ ବଢ଼ି ବଢ଼ି ପଳେଇଲାଣି, ପରିଣତ ବୟସ ହେଇଗଲାଣି, ଗଛ ଫଛ ଲଗେଇବା ଗୋଟା ଉନ୍ନତି ହେବ, ଆଉ କେଇ ଦିନ ପରେ ବଞ୍ଚିବା, କ'ଣ କରିବା। ଆଉ ଲାଗି ପଡ଼ି ଚାଲିଛି। ତାପରେ ଇଏ ତ ସବୁବେଳେ ପ୍ରେଜେଣ୍ଟ ରହୁଛି, ସବୁବେଳେ ସବୁ କାମ କରୁଛି। ତାର ପୋଡ଼ା ଜଳା କରିବା, ଇଏ କରିବା, ଆମର ତ ସବୁ ଗାଁ ଲୋକ, ଆମେ ତ ଛାଡ଼ିକି ଯିବେନି, ଆମେ ବି ତାଙ୍କୁ ଛାଡ଼ିପାରିବୁନୁ। ପ୍ରକୃତି କି ସେ ଭଲ ପାଇଗଲାଣି, କେମିତି କ'ଣ ଏଇଟାକୁ ଡେଭଲପ୍ କରିବ, ସମସ୍ତେ ଯେମିତି ଆସିବେ। ଏଠିକି ସ୍ତ୍ରୀ ଲୋକ ଗୋଟେ ବି ଆସୁନଥିଲେ, ଏବେ ସନ୍ଧ୍ୟା ହେଲେ 8-10ଟା ସ୍ତ୍ରୀ ଲୋକ ଡେଲି ବୁଲିବାକୁ ଆସୁଛନ୍ତି। ନାଇଁ, ଭଲ, ଏଇଟା ଆମେ ଭଲ ଗୁଣ, ଏଇଟା ଆମେ ଭାବୁ କିଛି ନାହିଁ। ତାଙ୍କ କାଉ ମନ ବାକ୍ୟରେ ସେ ତାଙ୍କର ହେଲ୍ପ କରନ୍ତି, କାଠ ଆଣିବାଠୁ ପୋଡ଼ା ଜଳା ପର୍ଯ୍ୟନ୍ତ ସାଇଜ୍ କରିବା ସବୁ କିଛି ସେ କରନ୍ତି। ଏଠି ପୁରା ଆକ୍ୱାଣ୍ଟେଡ଼ ହେଇଗଲାଣି, ସିଏ ସବୁ କାମ କରୁଛି, ଆମେ ବି ଦେଖୁଛୁ। ଆମେ ଯେଉଁଠି ପଛେଇ ଯାଉଛୁ, ସିଏ ତାର ମାଡ଼ି ମୁଡ଼ି ତାର ସବୁ କାମ କରୁଛି।
ଶବ ସତ୍କାର ସହ ମନୋରଞ୍ଜନଙ୍କ କାମ ହେଲା ମଶାଣିକୁ ସଫା ସୁତୁରା ରଖିବା। ପ୍ରତିଦିନ ଗାଧୋଇ ସାରି ଶବଦାହ ଗୃହକୁ ଯାଇ କରିଥାନ୍ତି ପୂଜାର୍ଚ୍ଚନା। ସେ କହିବା କଥା, ମଶାଣି ହେଉଛି ଶୈବାଳୟ, ଏହାର ପରିବେଶକୁ ସୁନ୍ଦର ରଖିବା ଆମର ଦାୟିତ୍ୱ। ମଶାଣିର ପରିବେଶକୁ ବଦଳାଇ ନିଜେ ଅଞ୍ଚଳବାସୀଙ୍କ ଆଗରେ ମନୋରଞ୍ଜନ ବେହେରାରୁ ପାଲଟି ଗଲେ ମଶାଣି ମଣିଷ।
ଆଉ ଏଠି ଯେଉଁ ମଶାଣି ଅଛି ବର୍ତ୍ତମାନ, ଇଏ ଯେଉଁ ଆକାରରେ କରୁଛନ୍ତି, ଇଏ ପାଖାପାଖରେ ପ୍ରାୟ ବୋଧେ ଏଭଳି ଟାଇପ୍ର କେଉଁଠି କିଏ କରିନାହାନ୍ତି କି କରି ଏପର୍ଯ୍ୟନ୍ତ ହେଇନି। ଆଉ ମନୋରଞ୍ଜନ ବାବୁ ସିଏ ବର୍ତ୍ତମାନ ସେ ଏଥିରେ ଆଗରୁ ଗଛ ଫଛ ସବୁ ଚାରିଆଡ଼େ ବୁଲିବାଲି ଲଗାଉଥିଲେ। 3-4 ବର୍ଷ ହେଲାଣି ମଶାଣି ରହି ମଶାଣିଟାକୁ ଯେମିତି ପାର୍କ ଭଳିଆ କରି ମାନେ କରିସାରିଲେଣି। ଆଉ ଧୀରେ ଧୀରେ ଏସବୁ କରୁଛନ୍ତି। ଏ ବର୍ଷ ମେଢ଼ଟି କରୁଛନ୍ତି, କାଳୀ ମେଢ଼ଟି କରୁଛନ୍ତି।
ଗୋଟେ କଥାରେ ଅଛି ସାର୍, ଏକା ଧର୍ମଭାବ ଦେଇଛି ମାନବ ଜଗତରେ ଶ୍ରେଷ୍ଠ ସ୍ଥାନ। ଧର୍ମଭାବ ଯଦି ହୃଦୟରେ ନାହିଁ, ପଶୁ ସଙ୍ଗେ ସମାନ। ମୁଁ ଦେଖିଲି ଟିକେ ଧର୍ମଭାବ ତାଙ୍କଠି ହିଁ ପିଛଡ଼ି ରହିଛି। ଚନ୍ଦ୍ରାଦେଇପୁର ଆପଣଙ୍କ ମାଳିକାର ଅଛି, 9 ଜଣ ଭକ୍ତ ରହିବେ, କିଏ କେଉଁଠି ରହିବେ, ବଣରେ ରହିବେ କିଏ ମଶାଣି ରହିବେ, ମନ୍ଦିରରେ ରହିବେ, ସେମିତି କହିହେବନି। ତେଣୁକରି ମୁଁ ଯାହା ଦେଖୁଛି ତାଙ୍କ କର୍ମ ଗୁଡ଼ିକ ଅତି ବଢ଼ିଆ। ଗୋଟେ କଥାରେ ଅଛି ସାର୍, ଚାରୋଟି କର୍ମ କିଛି ପଇସା ଲାଗୁ ହେବନି। ଗୋଟେ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଠାକୁରଙ୍କ ନିତ୍ୟକର୍ମ ସାରିବା ଗାଧେଇ ପାଧେଇ, ଏଥିରେ ପଇସା ଲୋଡ଼ା ନାହିଁ। ଗୋଟେ ବହୁତ ବଢ଼ିଆ କର୍ମ କରୁଛନ୍ତି। ଫୁଲ ଫୁଲ ତୋଳି ତାଙ୍କ ନିତ୍ୟକର୍ମ ଲାଗି ସିଏ ତାଙ୍କ ସକାଳୁ କର୍ମ ବାହାରୁଛନ୍ତି, ଇଏ ଆଉ ବଢ଼ିଆ କଥା।
ମଶାଣିକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳି ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। କିଏ କହୁଛି ପ୍ରକୃତି ପ୍ରେମୀ ତ ଆଉ କିଏ କହୁଛି ମଶାଣି ମଣିଷ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।